ନା ଖାଇବୁ ଭଜନ ଫଜନ।
ଥଣ୍ଡା ଥଣ୍ଡା ପବନ ବହୁଛି, ନଦୀରେ ପାଣି ନାହିଁ। ଆଉ ଇଏ ରାତି ସାରା ଏ ମେଳା। ପଣ୍ଡା ୟାରେ ପାଲ ପଡ଼ିଛି, ଏଠି ବସିବା, ଏଇଠି ବସିକି ଖାଇଦବା ଆଉ ନାଇଁ ଆନନ୍ଦ।
ଆନନ୍ଦ ବଜାର।
ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 4:30 ହେଲାଣି। ନଟ ହରିକା ଏଠାରେ ମ୍ୟାଚ୍ ଖେଳୁଛନ୍ତି, ତାଙ୍କ ସାଙ୍ଗେ ଟିକେ ଖେଳାଖେଳି କରିବା। ଆଉ ନଟ କ'ଣ ବାଡ଼ଉଛି ନା ନାଇଁ? ହେ ବାଡ଼େଇଛି। କିଷ୍ଟା କିଷ୍ଟା, ଇଏ କ'ଣ ନଟକୁ ଆମର ସେପଟେ ମହାଦେବ ପଡ଼ିଆରେ ବଡ଼ ବଡ଼ ପିଲା ଯେଉଁ ଖେଳୁଛନ୍ତି ଚାନ୍ସ ଦେଉନାହାନ୍ତି ନଟ, ତେଣୁ ଏଠି ଗୋଟେ ଛୁଆ ଟିମ୍ କରିଛି। ଆଉ ଆଗେ କାହାର ବ୍ୟାଟିଂ? ନଟର। ମୋର ବୋଲିଂ ପଟ। ହଉ, ଏ ବୋଲର ନା କ'ଣ? ମିଲୁ। ଏ ନଟ ଛକା ବାଡ଼େଇ ଦେଇଛି। ଛକା ପକା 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 ପକା। ହେ
ବାଇଡି ନା ନାଇଁ?
ୱାଇଡ୍ ନାହିଁ, ଭିତରେ ଯାଇଛି।
ବଲ ଦେ। ହେଇନି ହେଇନି। 4 4 4 4।
4 ରନ୍ ହେଇଗଲା।
Last ball.
ପୁରା ତୟାର ରହିଛନ୍ତି ନଟ, ବାଡ଼େଇକିରି କଷି ଦଉଛନ୍ତି। ହଁ, ଏଇ ବାଡ଼େଇ ଦେଇଛି। କ'ଣ 4?
ଲାଷ୍ଟ ବଲ୍ ପକେଇବ, ଲାଷ୍ଟ ବଲ୍ ପକେଇବ।
ଲାଷ୍ଟ ବଲ୍ ପକେଇବ। ହେଇ ବାପଲ, ନଟ ପୁରା ଫାୟାର। ଏଇଠି ଛୁଆଙ୍କ ସାଙ୍ଗରେ କୁଟି ଦଉଛି, ସେଟା ହିଁ ଗୋଟେ ବଲ୍ ବ୍ୟାଟ୍ରେ ବାଜୁନି। କୋଉଠି ବାଜୁଛି? କାଳିଆ ବାଜୁଛି ତାର ବ୍ୟାଟ୍ରେ ସେଠି। ହେ ସିଏ କାଁ ବା କାହିଁକି ତୋତେ ତ ମ୍ୟାଚ୍ରେ ପୁରଉନାହାନ୍ତି।
ଚାରିଟା ଚାରି ଜଣଙ୍କୁ ମାଇଲେ ଆଉ କାଁ Short boundary.
4ଟା 4। ହଁ, ସର୍ଟ ବାଉଣ୍ଡ୍ରି। ନଟ, ତୁ ସେ ପିଲା ବଲ୍ ତ ବାଡ଼େଇ ଦଉଥିଲୁ, ମୋ ବଲ୍ ବାଡ଼ା। ଛକା ବାଡ଼େଇଗଲା, ହାତରୁ ଖସିଗଲା ପ୍ରଥମ ବଲ୍। ନଟ ବାଡ଼ା, ଏଟା ହାତରୁ ଖସିଗଲା, ସେଇଟା ଏ ବଲ୍ଟା ହାତରୁ ଖସିଗଲା, ଆଉ ବାଜିବନି ବାବା। ପ୍ରଥମ ବଲ୍ ଯେମିତି 2 ମାସ ପରେ ବୋଲିଂ କରୁଛି, 2ଟା ବଲ୍ ଗଲା, ଆଉ ବାଜିବନି। ଓହୋ, ଗୁଗୁଲି ପଡ଼ିବ। ମୋ ବା ପକଉଛି ଜାଣିକିରି, ମୁଁ କଣ ଜୋର ପକେଇବି? ଆଉ ହେଇ କାଳେ ଖସିଗଲା ନା କି? 4ଟା ବଲ୍।
ଛଅଟା ଛଅ ହେଇଯାବ ଆଉଟା।
ଲାଷ୍ଟ ବଲ୍ ପୁଅ ବାଡ଼େଇ ପାରିବ ଛକା? ନଟ ନାଇଁ,
ନଟଟା ଛକା।
ନଟ ଗୋଟାଏ ବଲ୍, ପ୍ରଥମ ବଲ୍ ହାତ ଖସିଗଲା, ମାନେ 2 ମାସ 2.5 ମାସ ପରେ ବୋଲିଂ କରୁଛି, ଅଭ୍ୟାସ ନାହିଁ।
ନଟ ଛକା ଅଟେ। ନଟଟା ଛକା।
ତାପରେ 4ଟା ବଲ୍ ଖେଳି ପାରୁନି।
ନଟ ଛକା ଅଟେ।
ଲାଷ୍ଟ ବଲ୍
ଗୋଟେ ଛକା। ପୁଅ।
ଧର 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 ଧର।
ଓ ମିସ୍ ଫିଲ୍ଡିଂ।
ଏ ଛାଡ଼ିଦେଲା ରେ, ତୁ କଣ ଇଏ ନଟ ଏଇନା ଆଉଟ୍ ହେଇଥାନ୍ତା ବେକାରୀ। Out out out. ଦେଖିଲୁ ହାତରୁ ଖସିଲା, ଆଉ କଣ ଏଇଟା ବୋଲର ଭୁଲ। ଆଉ ତୁ ଖେଳୁଛୁ କାଇଁ? ହେ ହେଲମେଟ ଖୋଲ, ହେଲମେଟ ଖୋଲ। 4। ବାପଲ ବାପଲ, ଏ ପଡ଼ିଆରେ ବୋଧେ ନଟ ତାର ପ୍ରଥମ ଅର୍ଦ୍ଧଶତକ ହାସଲ କରିଛି। ଶତକ ବି ମାରିଛି। ଶତକ ବି ନଟ। ମାଟ୍ରିକ ପରୀକ୍ଷା ପରେ ନଟ ପୁରା ଫର୍ମରେ ଅଛି ଏବେ। ହେଇ ବାଡ଼େଇଛି ଛକା ନଟ। 86, ତା ଦେହରେ ନଟର ଯୋଗଦାନ 60 ଉପରେ ନା କି?
66।
66। ନଟ କେତେ ଓଭରରେ 86 87 କରିବ କିରେ? 6 ଓଭର। ଯାଉ, ଏଥିମଧ୍ୟରେ କାଳିଆ ଛକା ମାରିକିରି ଖାତା ଖୋଲିଛି। ନନା ବୋଲିଂ କରୁଛନ୍ତି। ହେ ଛକା, ପୁନଶ୍ଚ କାଳିଆ ଗୋଟେ ବିଶାଳ ଛକା ମାରି ଦେଇଛନ୍ତି ଦୋକାନ ପଟକୁ। ଦୁଇ ଦୁଇଟି ଛକା ବର୍ତ୍ତମାନ କାଳିଆ ମାରି ଅପରାଜିତ ରହିଛନ୍ତି। 12 ରନ୍ ପ୍ରଥମ ଓଭର ବର୍ତ୍ତମାନ ଚାଲିଛି। ନନା ଦୁଃଖିତ, ମୁଣ୍ଡରେ ହାତ ଦେଇଦେଲେଣି, କ'ଣ କରିବେ? କାଳିଆ ଭଳିଆ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ବର୍ତ୍ତମାନ ନନାଙ୍କ ବଲ୍କୁ ପୁରା ଛିନଛତର କଲାଣି। ଜୋର ପକା, ନଟ କହୁଛି ଜୋର ପକା, କ୍ୟାପ୍ଟେନ୍ ନଟ। କାଳିଆ ପୁରା ଛିନଛତର କରୁଛି। ଏଇଟା ୱାଇଡ୍, ନୋ ବଲ୍ ନଟ କହିଲେଣି। ଅମ୍ପାୟାରଙ୍କର ଡିସିସନ୍ ଫାଇନାଲ ଡିସିସନ୍। ରାସ୍ତା ପଟୁ ବର୍ତ୍ତମାନ ନନା ବୋଲିଂ କରୁଛନ୍ତି, ଆଉ ସେପଟେ ବାଡ଼ି ପଟୁ କାଳିଆ ବ୍ୟାଟିଂ କରୁଛି। 14 ରନ୍ ହେଇଯାଇଛି ପ୍ରଥମ ଓଭରରେ। ତପନ ବାବୁ ବର୍ତ୍ତମାନ ରାସ୍ତା ପଟୁ ଦୌଡ଼ି ଦୌଡ଼ି ଆସୁଛନ୍ତି। କାଳିଆ ପୁନଶ୍ଚ ଗୋଟେ ଛକା ମାରିକିରି ବଲ୍ଟାକୁ ସେ କଣ୍ଟା ବାଡ଼ ସେପଟରେ ପକେଇ ଦେଇଛନ୍ତି। ୱାଇଡ୍। 21 ରନ୍ ହେଲା, ଗୋଟାଏ ବଲ୍ ଯାଇଛି ନା।
ବଢ଼ିଆ ବଲ୍ଟି ପକେଇଥିଲେ, ତାକୁ ଖେଳି ପାରିନାହାନ୍ତି କାଳିଆ। ତପନ ବର୍ତ୍ତମାନ ଦୌଡ଼ି ଦୌଡ଼ି ଯାହା ଆସୁଥିଲେ ତାଙ୍କ ବେଗ କମେଇ ଦେଲେଣି, ସେଇଠି ଠିଆ ହେଇ ପକେଇବେ ବୋଲି ସ୍ଥିର କଲେଣି। ହଁ ନା, ସୁନ୍ଦର କିପିଂ କରୁଛନ୍ତି ନଟ ବାବୁ। ତାଙ୍କ ପଛରେ ନନା ଜଗିଛନ୍ତି, ଥାର୍ଡ଼ ମ୍ୟାନ୍ ସ୍ଲିପ୍ ଜଗିଛନ୍ତି। ସ୍ଲିପ୍ କୋଉ ପଟେ? କାଳିଆ ଗୋଡ଼ରେ ବାଜିଛି ବଲ୍ଟି, ବର୍ତ୍ତମାନ ନଟ ଧରି ପକେଇଛନ୍ତି। ହଁ, ତପନ ବିଟ୍ କରି ଚାଲିଛନ୍ତି। ପ୍ରଥମ ବଲ୍ରେ କାଳିଆ ଯାହା ଛକା ବାଡ଼େଇଥିଲା, ବୋଲ୍ଡ। ବର୍ତ୍ତମାନ ଷ୍ଟମ୍ପ ପୁରା କଣି ଷ୍ଟମ୍ପ ପଳେଇ ଯାଇଛି ସେ କନିଆରୀ ଗଛ ପାଖକୁ। ନଟ ବର୍ତ୍ତମାନ ବହୁତ ଖୁସି। କାଳିଆ ବର୍ତ୍ତମାନ ତିନୋଟି ଛକା ବାଡ଼େଇ ଫେରି ଯାଉଛନ୍ତି ପାଭେଲିୟନକୁ। ବର୍ତ୍ତମାନ ସେକେଣ୍ଡ ବ୍ୟାଟ୍ସମ୍ୟାନ୍ କିଏ ଯିବେ, ତାଙ୍କ ଭିତରେ ଦୁର୍ଦ୍ଧର୍ଷ ବ୍ୟାଟ୍ସମ୍ୟାନ୍ ଭାଳେନି ପଡ଼ିଛି। କିଏ ମୁଁ ଯିବି? ବାଜିବ। ବର୍ତ୍ତମାନ କେତେ ରନ୍ ହେଇଛି? 21 ନା 22 ହେଇଗଲା।
ୱାଇଡ।
ଓ ଛକା ଛକା।
ବଲ ହଜି ଯାଇଛି ରେ। ବଲ ପୁରା ରାସ୍ତା ସେପଟେ ପଟେ।
ନା ନା, ଏଇ
ବଢିଆ ବଢିଆ।
ଏଇଟା ହଉଛି ବିଶାଳ ଛକା।
ନା, ମୁଁ ମାଟି ଗୋଟାଏ ହୋଇ ସେପଟେ ଲଙ୍ଗରି।
ହଉ ହଉ ର। ନଟର ତିନିଟା ବଲ୍, ଗୋଟାଏ ଛକା ଖାଇଛି।
ରନ୍ କେତେ? ଓ ରନ୍ କେତେ?
ରନ୍ କେତେ ବୁଲୁ? କେତେ ରନ୍ ହେଲା?
27।
28।
28।
ପକା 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 ଆଜି।
ଆଉଟା ଆଉଟା ହାତ ଆଉଟା।
ଯାଅ ଯାଅ, ଜଲ୍ଦି ଆସ।
ପକା ପକା।
ଆଉଟା ହାତ ମାର। ଓ 4 ରନ୍।
ଚାର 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 ଚାର।
ବସ୍।
ନଟ ଆଜି ଖାଇଲା ଖାଲି।
ଓ ଛକା ଛକା।
ଛକା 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 ଛକା। ନଟ।
କେତେ ଏ ଓଭର କେତେ ହେଲା କିରେ? 17 ମାଇଲ।
ଚାରି ଚାରି ଚାରି।
4 4। ପକା ପକା ପକା, ପକଉନୁ।
ଓ ଛକା ଛକା।
ଓ।
48 ରନ୍ରେ ମୁଁ ଆଉଟ୍ ହେଇଗଲି। ବର୍ତ୍ତମାନ ଟୁଙ୍ଗ ଯାଇଛି, ଦେଖାଯାଉ ଦଳ ରନ୍ କରିପାରୁଛି କି ନାହିଁ। ଟୁଙ୍ଗ ବାଡ଼େଇ ଦେଇ, ଟୁଙ୍ଗ ଏଇଟା 4, ତାର 48 4 52 ହେଇଗଲା, 52 ରନ୍। ବାଡ଼ା ଆଉ ଅଳ୍ପ ରନ୍, ନଟ ଜିତି ଆଉ କେତେ କ'ଣ 86 ହେଲା ଭଳିଆ କାହିଁ ଲାଗୁନି। ଟୁଙ୍ଗ ମ୍ୟାଚ୍ ହାରିଯିବ ଆମ ପାର୍ଟି। ଆଉ ଏ ୱାଇଡି କିସଟା ହାରିଯିବ ବୋଧେ ମ୍ୟାଚ୍ ନା କି? ଆମ ପାର୍ଟି ହାରିଯିବ, ମୁଁ ଆଉଟ୍ ହେଇଗଲି। ନଟ ଟିମ୍ ବର୍ତ୍ତମାନ ଜିତି ଯାଇଛନ୍ତି, ଆମେ ପରାଜୟ ବରଣ କରୁଛୁ ନା? କାଳିଆ ଦଳ ହାରିଗଲା ନା କି?
ବୋଲିଂ ଯାଅ।
ଯା ତୁ ବାଡ଼େଇଲୁ କିଛି, ମୁଁ ବାଡ଼େଇଲି କିଛି, ଆଉ ତ ପିଲା କିଛି କରିପାରିଲେନି, ଦଳ ପରାଜୟ ବରଣ କଲା। ବର୍ତ୍ତମାନ ନଟ ବର୍ତ୍ତମାନ ମୁକୁଟ ଆଉ ଗୋଟେ ମ୍ୟାଚ୍ କରିବ।
ଆଉ ଗୋଟେ ମ୍ୟାଚ୍ ଚାଲିଲା। ହଁ, ଆସ, ଆଉ ଥରେ ହରେଇବୁ।
ଯାହା ହଉ, ଛୁଆଙ୍କ ସାଙ୍ଗରେ ଟିକେ ମଜାମସ୍ତି ହଉଛି। ଆଉ ଗୋଟେ ମ୍ୟାଚ୍ ହବ ସନ୍ଧ୍ୟାବେଳକୁ, ଟିକେ ସାଡ଼େ ଟିକେ ବୁଲାବୁଲି କରିବାକୁ ଯିବା ନଈକୂଳ ଆଡ଼େ। ହଉ, ମ୍ୟାଚ୍ ଗୁଡ଼ା ହେଇଯାଉ।
ହଁ, ହଉ, ଆସ, ହେଇଯାଉ, ଆସ।
ଯାଉ, ସେଇ ପୁରୁଣା ଦିନ କେତେ ଖେଳ ହଉଥିଲା ଆଙ୍କରି ପରି। ପିଲା ଛୁଆ ସଂସାର, ଆଉ ଖେଳିବାକୁ ସମୟ ମିଳୁନାହିଁ। କର୍ମ ମଧ୍ୟ ବହୁତ ବଢ଼ିଯାଇଛି, କିନ୍ତୁ ସେଇ ପିଲାଦିନ ସମସ୍ତଙ୍କର ଏବେ ବି କେଉଁଠି ନା କେଉଁଠି ମନେ ପଡ଼ୁଛି। କିନ୍ତୁ ମୁଁ ସମୟ ବାହାର କରି ଏ ଛୁଆଙ୍କ ସହିତ ଟିକେ ଖେଳେ। ଛୋଟ ପିଲାମାନେ ମୋର ସବୁ ସାଙ୍ଗ, ବୟସ୍କ ଲୋକମାନେ ମୋର ସବୁ ସାଙ୍ଗ। ତାଙ୍କ ସହିତ ଟିକେ ହସ ମଜା କଲେ ମନଟା ଟିକେ ଭଲ ଲାଗେ। ବର୍ତ୍ତମାନ ଦୁଇ କ୍ୟାପ୍ଟେନ୍ ବର୍ତ୍ତମାନ ଟସ୍ର କାର୍ଯ୍ୟକ୍ରମ ଚଲେଇଛନ୍ତି।
ରଙ୍ଗୀନ।
ରଙ୍ଗୀନ
ରଙ୍ଗୀନ ବ୍ୟାଟିଂ।
ତ ବ୍ୟାଟ ଯେଡ଼ିକିଟି, ତୁ ସେଡ଼ିକିଟି। ତୁ ବ୍ୟାଟ ଉଠେଇ ପାରୁଛୁ? ସେ ବ୍ୟାଟ ମାପିଲୁ?
ଦାଦା ବା ତିଆରି କରି।
ଦାଦା ବ୍ୟାଟ୍ ତିଆରି କରିଦେଉଛନ୍ତି। ହଁ, ଭଲ ବ୍ୟାଟ୍। ହଉ ହେଲା, ଆଉ କ'ଣ ଦାଦା ଏମିତିଆ ବ୍ୟାଟ୍ ତିଆରି କରୁଛନ୍ତି?
କେତେ ପ୍ରକାର ଅଛି।
କେତେ ପ୍ରକାର କାଠରେ? ହଉ ବାଡ଼ା।
ପଟାରେ କାଠ।
ପଟାରେ କାଠ।
ଆଉ କେତେ।
ସିଧୁ ତାର ଗୋଟେ ବ୍ୟାଟ୍ ନେଇକି ଆଇଲାଣି। ସିଧୁର ଇଏ, ସିଧୁ ସେଇଟା କ'ଣ ଦେଖେଇଲୁ? ହେଇର ସିଧୁର ପଟାରେ କରିଦେଇଛି। ଏଇଟା ଠିକ୍ ଅଛି। ଏଇ ବ୍ୟାଟ୍ରେ ଖେଳେ ତୁ, ସେଇଟା ଉଠେଇ ପାରିବୁନି। ସିଧୁ ବ୍ୟାଟ୍ରେ ଖେଳେ।
ମୋର ବି ବହୁତ ଓଜନ।
ହଉ ହଉ, ପକା।
ୟାଠୁ ବେଶୀ ଓଜନ ମୋର।
ହୁଁ, ପକା।
କଣେଇକିନା।
ଏ ବାଡ଼େଇ ପାରୁନି ଏ କୋନେ, ତୁ ବ୍ୟାଟ୍ ଉଠେଇ ପାରୁନୁ।
ବାହାର ବାହାର ବାହାର।
ହୁଁ,
ଗର ଗାର ଏଇଠି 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 ଗଲା।
ହଁ,
ପିତା ଏନେ ଖା ସବୁ ଏଇଟା ନେଇଯିବା। ଝିଅ ପଢା ନାହିଁ, ଝିଅ ପଢା।
ଏଠି ପାଠ ପଢ଼ା ହେଉଛି ନା ବାଳୁଙ୍ଗାମି ହେଉଛି?
ପାଠ ପଢା ହଉଛି।
ପାଠ ପଢ଼ା ହେଉଛି।
ମୁଁ ପଢେ।
ହୁଁ।
ଗଛ ଗଛ, ଘର ଘର। ମୁଁ ପଛରେ ଏଇଟା ଦୁବଡ଼ି। ନଖ ନଖ, ନଳ ନଳ, କଳ କଳ, ବଳ ବଳ। ଦେଖ ତା କେତେ ବଳ ଦେଖ। ତମର ବି ସେଇଟା ବଳ ନା, ତାଙ୍କର ସେଟା ବଳ ନାହିଁ ବାପାଙ୍କର। ଘର ପାରା, ଘର ଘର, ପଟ ପାଟ, ପଚ ପଚ, ବନ ପବନ, ଖ ଖ ପର ଖପରା, ପ ପରଳ ପଳଳ, ଫଳ ଫଳ ଫଳ, ରଥ ରଥ, ଅରଟ ଅରଟ, ଝର ଝର, କଫ କଫ। ବା କଫ ମାନେ କଣ?
ତୋ ନାକରୁ ବହୁଛି, କାଶ ହେଉଛି, କଫ। ଆଇସ୍କ୍ରିମ୍ ଆହୁରି ଖାଇବୁ ଆଉ କ'ଣ? ଫ୍ରିଜରେ ରଖିବି, ଆଇସ୍କ୍ରିମ୍ କରି ଖାଇବୁ ଆଉ।
କ ଅଖ,
ଡେଲି ଡେଲି ଖାଇବ, ବାନ୍ଧିଦେବା ଫ୍ରିଜରେ, ତାକୁ ପୁରେଇ ଦେବା ଆଉ କ'ଣ?
ବଥ।
ଫ୍ରିଜରେ ପୁରେଇ ଦେଲେ ତାହେଲେ ଚେପା ହେଇଯିବ, ଥଣ୍ଡା ହେଇଯିବ।
ଚେପା ହେବିନି, ବରଫ ହେଇଯିବ।
ବରଫ ହେଇଯିବ। ଯିବା, ଚାଲ। କାର୍ଯ୍ୟକ୍ରମ ଚାଲିଛି ଆଉ ନାଇଁ? ମାଇକି ସବୁ ତ ଏଇଠି ଆଉ ବାଣ ଫୁଟେଇ ସାରିଲେଣି।
ଆମର ଗୋଟେ କଥା ଅଛି, ବୁଝିଲ?
ହଁ।
ଦେଖ, ପ୍ରଥମେ ନାର୍ଜିତଂ ବିଦ୍ୟା, ଦ୍ୱିତୀୟ ନାର୍ଜିତଂ ଧନ, ତୃତୀୟ ନାର୍ଜିତଂ ପୁଣ୍ୟ, ଚତୁର୍ଥେ କି କରିବ ସେ ଅଧମ।
ହୁଁ। ହୁଁ।
ଏହାର ଅର୍ଥ ହେଲା, ଆମେ ସାଧାରଣତଃ ପଢ଼ିଲା ବେଳେ ପଢ଼ିବା, ଆମ ବୟସରେ ପାଠ ପଢ଼ିବା। ଦ୍ୱିତୀୟ ବୟସ ଯେତେବେଳେ ହେଇଯିବ, ଆମେ ଧନ ଅର୍ଜନ କରିବା କି ସଂସାର ପ୍ରଦାନ କରିବା କି ଯାହା କିଛି କରିବା।
ହୁଁ।
ତୃତୀୟ ବୟସ ଯେତେବେଳେ ଆମ ବଡ଼ି ଠିକ୍ ଥିବ, ବଡ଼ିରେ ଏନର୍ଜି ଥିବ, ଆମେ ସେଇ ହିସାବରେ ଆମର ସେତେବେଳେ ପିଲା ଚାକିରି ବାକିରି କଲେ, ପାଠଶାଠ ପଢ଼ିଲେ କି କେଉଁଠି କ'ଣ ରହିଗଲେ, ଖପି ଖାପି କଲେ, ଆମେ ସେ ବୟସରେ ଧନ ପୁଣ୍ୟ ଅର୍ଜନ କରିଦେବା।
ହୁଁ।
ଚତୁର୍ଥେ କି କରିବ ସେ ଅଧମ, ଏହାର ଅର୍ଥ ହେଲା କ'ଣ ନା, ସବୁବେଳେ ଲୋକ ଭାବନ୍ତି କି ମୁଁ ବୁଢ଼ା ବେଳେ ପୁଣ୍ୟ ଅର୍ଜନ କରିବି।
ହୁଁ।
ନୋଟା ଗୋଟା ଧରିକିନି ଆଜିକାଲି ଯେଉଁ ଆମ ବଡ଼ିରେ ଯେଉଁ ପାୱାର ହେଲାଣି, ଆମ ବଡ଼ିରେ କିଛି ନାହିଁ, ଆମକୁ ଡାଇବେଟିସ୍ ହେଉଛି କି ପାରାଲିସିସ୍ ହେଇଯାଉଛି, ସେ ଲୋକ ତ କିଛି କରିପାରିବନି ନା।
ହୁଁ। ହୁଁ।
ତେଣୁକରି ସମସ୍ତ ଚିନ୍ତାଧାରଣା କ'ଣ, ସେଇ ବୟସରେ ଆମେ ଧନ ପୁଣ୍ୟ ଅର୍ଜନ କରିବା, ସେ ବୟସ ଠିକ୍ ନୁହଁ।
ନାଇଁ, ଛୋଟବେଳୁ ଚାଲୁ।
ଆଜ୍ଞା।
ହଉ ଚାଲ, ଗାଡ଼ି ଷ୍ଟାର୍ଟ କର।
ହଉ ପ୍ରଭୁ।
ହଉ, ମୁଁ ସେପଟକୁ ଯାଉଛି, ତମେ ଆସ। ପଶି ଯାଇଛି ପୁରା ମୁହଁକୁ ଦେଖ।
ଚାଲ ଚାଲ।
ଚାଲ, ହଉ ଆମେ ଚାଲିଲୁ।
ଖାଇଦେବୁ। ମୁଁ ଆଜି ଖାଇଦେବୁ କି ନଟ?
ନଟା ଆଜି କୋଉଠି ଆଜି ଭୋଜି ଫୋଜି ନାହିଁ? ହାଁ, ନଟର ଆଜି କୋଉଠି ବାହାଘରିଆ ଭୋଜି ନାହିଁ। ଆମେ ଚାଲ ମେଳାକୁ ଚାଲ।
ଚାଲ ଚାଲ, ତମେ ଚାଲ।
ତମେ ଚଲଉନ।
ତମେ ଟିକେ ଚାଲ।
ନା, ହଁ, ରାତିରେ ତମେ ଚଲା, ତମେ ଟୋକାଳିଆ ଲୋକ।
ତମେ ବୁଢ଼ା ହେଇଗଲଣି।
ଆମେ ବୁଢ଼ା ହେଇଗଲୁ ନା, ଲୋକ ଆମକୁ କହୁଛନ୍ତି ବୁଢ଼ା ନା, ତମେ ତେଜ ଅଛ, ଟୋକାଳିଆ ଅଛ। ଦେଖ, ଏଇ ଏଇ ଗାନା ବୁଧ ବାବୁ ମୁଁ ଗୋଟେ ଦେଖିଲ, ପାଉଡର ଫାଉଡର ମାରିକିରି ଆଇଛ ପୁରା ଗାମୁଛା।
ତମ ଗାଡ଼ି ଚାଲ।
ହଉ। ଇଏ ହେଉଛି ସାଙ୍ଗମାନେ କରାଣ୍ଡିଆ ନଦୀ। ନଦୀ ଶୁଖି ଯାଇଛି। ଭାଗ୍ୟ ଭବିଷ୍ୟତ ମାଳିକା ରଚୟିତା ମହାପୁରୁଷ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମେଳା ଏଠାରେ ଚାଲିଛି। କିଛି ଲୋକଙ୍କର ସମାଗମ ରହିଛି ଏବଂ ଆଜି ବର୍ଷା ଉଠେଇଥିଲା, ବର୍ଷା ମଧ୍ୟ ଝିପିଝିପି ହେଇଯାଇଛି। ଥଣ୍ଡା ଥଣ୍ଡା ପବନ ବହୁଛି, ନଦୀରେ ପାଣି ନାହିଁ। ଆଉ ଇଏ ରାତି ସାରା ଏ ମେଳା ଚାଲିବ। ସେପଟେ ପ୍ରସାଦ ସେବନ ଘରିକା ମଧ୍ୟ ଚାଲିଛି। ଆମକୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା, ମଠ ଟିମ୍କୁ ମଧ୍ୟ ନିମନ୍ତ୍ରଣ ହୋଇଥିଲା। ଆମେ ଏଠାରେ କିଛି ସମୟ ଅତିବାହିତ କରିବୁ। ଭଜନ ସନ୍ଧ୍ୟା ଚାଲିଛି ନା କି?
ଆଜ୍ଞା।
ଦିନ ତମାମ ଗାଁ ଲୋକମାନେ ବିଭିନ୍ନ କର୍ମରେ ନିଯୁକ୍ତି ରହିଲେ, ରାତିରେ ପୂଜା ମେଳା ହେଲେ ସମୟ ତାଙ୍କର ଏଥିରେ ମଧ୍ୟ କଟିଯାଏ। ବଢ଼ିଆ ଦେଖାଯାଉଛି, ସୁନ୍ଦର ସୁନ୍ଦର ଲାଇଟ୍ ଗୁଡ଼ା ଲାଗିଛି, ଭଲ ଦେଖାଯାଉଛି ନା କି? ବାଲିରେ ପୋତି ଦେଇଛନ୍ତି ଆଉ ଚାରିଆଡ଼େ ବାଲି ଆଉ।
ପାଲ ପକେଇ ଖାଇବାକୁ ପଡୁଛି।
ହଁ, ଯାହା ହଉ, ଦିନ ତମାମ ଚାଷବାସ ଚାଲିଛି, କିଏ ବେପାର ବାଣିଜ୍ୟ କରୁଛନ୍ତି, ଇଏ ଗୋଟା ଖୁସି ବାସି ଆଉ।
ସନ୍ଧ୍ୟା ବେଳେ ଠାକୁରଙ୍କ ଟିକେ ମନଟା ପ୍ରଫୁଲ୍ଲ ହଉ।
ହଁ ହଁ, ଭଲ ସବୁ।
ଆଜ୍ଞା, ସବୁ ପ୍ରଭୁଙ୍କ ଇଚ୍ଛା ତ ଆଉ ତାଙ୍କ ଇଚ୍ଛା ଯାହା ଚାଲିଛି।
ହଁ ହଁ। ହଉ ହଉ। ଆଉ ବାବୁ, ପ୍ରସାଦ ସବୁ ଠାଇ ଠାଇ ଆମର ପିଲା ସବୁ ଖାଉଛନ୍ତି ବସିକିରି।
ଆଜ୍ଞା। ଇଏ ଆମ ସଂସ୍କାର ଭାଇ ଲଗେଇଛନ୍ତି।
ହଁ,
ମତେ ଟିକେ କ'ଣ କୁହ, କ'ଣ ପଚରା ହେଲା କୁହ।
କୋଉଥିରେ ପଢୁଛ?
ମୁଁ ଦଶମରେ ପଢୁଛି।
ଦଶମରେ। ଏ ବର୍ଷ ପରୀକ୍ଷା ଦବ ବୋଧେ?
ଆଜ୍ଞା।
ମାନେ 24ରେ ଦବ ପରୀକ୍ଷା ଆଉ।
ହଉ ଯାଅ।
ତାପରେ କଲେଜ ଯିବ ଆଉ।
ସଂସ୍ଥା ଚାଲିଛି, ଚାଲୁ ଆଉ।
ଇଆଡ଼େ ଇଆଡ଼େ ପଳେଇ ଯାଇଛି ବୋଧେ, ବ୍ୟାଗ ବସ୍ତାନି ଧରି।
ଟିଉସନରୁ ପଳେଇଲେ।
ଟିଉସନ ପଳେଇ ଯାଇଛି। ହଉ ଚାଲୁ ଆଉ, ଭଲ ଲାଗୁଛି।
ଖାଇସାରିଲାଣି, ଖାଇସାରିଲାଣି।
ଚାଲୁ। ହଁ।
ଖାଇବା ଭଲ ହେଇଛି।
ଏବେ ଠାଇ ଠାଇ ବସିଛନ୍ତି ସେଠେଇ ଏଇଠେଇ ଚାରିଆଡ଼େ ଦେଖୁନୁ।
ବିସ୍ତିନା ଏରିଆ ବସିଛି।
ବିସ୍ତୀର୍ଣ୍ଣ ଏରିଆ ବାଲିରେ।
ବର୍ଷ ହାତେ ଧଇଲା, ଯେତିକି ଆବଶ୍ୟକ ଆଣିଲେ ଖାଇଲେ ଆଉ କଣ।
ଏ ହୁଣ୍ଡାଇ ଗୀତ ଗାଇବୁନୁ କି?
ହଁ।
ଏଇଠି ପ୍ରସାଦ ସେବନ ଚାଲିଛି। ଆଉ ବାଲି ଯେହେତୁ ଚାରିଆଡ଼େ ବାଲି, ତେଣୁ ନେଇକିରି ଯିଏ ଯାହା ଖାଇବ।
ଆଜ୍ଞା। ସେଥିରେ ଡାଲମା।
ଡାଲମା ହେଇଯାଇଛି। ଚାରିଆଡ଼େ ବାଲି ତ ବସି ହବନି ଆଉ।
ଆଜ୍ଞା। କାଳିଆଇ ପ୍ରସାଦ ପାଅ, ପ୍ରସାଦ।
ଏଇବା କାଳିଆଇ।
କାଳିଆଇ, ଆମ କାଳିଆଇ।
ଥଣ୍ଡା ସବୁ ଚାଲିଛି। ଆମର ପ୍ରଶାନ୍ତ ଭାଇ ଗୀତ ଗାଉଛନ୍ତି। ଆର୍ତ ଭାଇ ଏପଟେ ବସୁଛନ୍ତି। ପଦ ସାରା ଆଇଛନ୍ତି।
ଆମ କୁନୁ ମାମୁଁ।
ଏସବୁ କାର୍ଯ୍ୟକ୍ରମ ମାଧ୍ୟମରେ ହିଁ ମନୁଷ୍ୟ ମନରେ ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୋଇଥାଏ। ତେଣୁ ଆଜିର ଏହି କାର୍ଯ୍ୟକ୍ରମ ପ୍ରାରମ୍ଭରେ ପ୍ରଥମେ ମହାପୁରୁଷ ମଧୁଦାସଙ୍କ ରଚନାରୁ ଏକ ଗୁରୁବନ୍ଦନା ମୁଁ ପରିବେଷଣ କରୁଅଛି। ଶ୍ରୀ ଗୁରୁ ଚରଣେ ମୋର।
ତମ ଗାଁକୁ ହେଇଛି, କିନ୍ତୁ ଆମ ଗାଁକୁ ଆଗେ ଖାଇଲେ।
କାଳେ ତାର ଆଗେ ଆଗେ ଖାଇସାରିଲେଣି।
ହଁ, ଭଲ।
ହଉ,
ଭୁଲ ହେଇଯାଇଛି, ଆପଣ ଆଣନ୍ତୁ ଆଣନ୍ତୁ।
ବୁଧିଆ ସିଆଡ଼େ ନଈ ବାଲି ଆଡ଼କୁ ପଳେଇବା ଆଉ।
ହଁ, ନଈ କୂଳକୁ ପଳେଇବା, କଣ ଅଛି।
ହଁ, ହୁଣ୍ଡା ୟାରେ ପାଲ ପଡ଼ିଛି, ଏଠି ବସିବା, ଏଇଠି ବସିକି ଖାଇଦବା ଆଉ ନାଇଁ।
ଆନନ୍ଦ ବଜାର।
ଆନନ୍ଦ। ଏଇ ସେପଟେ ବସିକିରି ପିଲା ଖାଇଲେଣି, ବଢ଼ିଆ ଲାଗୁଛି ନା କି?
ମଉସା କରୁଛନ୍ତି ଭଲ।
ପୋଲ ଉପରେ ଗାଡ଼ି ସବୁ ଯାଉଛି।
ନଈରେ ହାତ ଧୋଇବା, ନଈରେ ହାତ ଧୋଇବା, ନଈରେ ହାତ ଧୋଇବା, ନଈରେ ହାତ ଧୋଇବା।
ନଈରେ ହାତ ଧୋଇବ। ଆଉ ସେ ଗନ ଆଇଲାନି କି?
ଏ ଗୀତ ବୋଲି ଆସିବେ।
ଗୀତ ବୋଲିବ, ବାବା ଗାଉଛନ୍ତି, ଗାଇ ସାରିଲା ପରେ ପାଳି ପଡ଼ିବ ବୋଧେ।
ହଁ, ଇଏ କଣ ତମର ଲଙ୍କା?
ମୋ ଲଙ୍କା ଦିଟା ଖଟା ଯାହା ପ୍ରସାଦ।
ଯାହା ଦରକାର ମିଳିଛି।
ହଁ, ଇଏ ଗୋଟେ ଅନୁଭୂତି ଅଲଗା, ନଈ ବାଲିରେ ବସି ଖାଇବା।
ନିଶ୍ଚିନ୍ତ, ଏ ନିଆରା ଅନୁଭୂତି।
ଆମର ସବୁଦିନିଆ ନଦୀ ଆଜି ଭୋଜିର ଆସର ଜମେଇ ଦେଇଛି।
ଆଜ୍ଞା।
ତମେ ଏତେ ସିଙ୍ଗର ସବୁ ହେଲଣି, ତମର ପାଳି ଆଜି ପଡ଼ିବ? ହୁଣ୍ଡାଇ, ତମର ପାଳି ପଡ଼ିବନି ବୋଧେ? ବାବା ଦିଟା ଗାଇଲେ।
ପାଳି ଯାହା ପଳାନ୍ତା, ଆଙ୍କର ମେନ୍ ଲୋକ ଯିଏ ଆର୍ଥ, ଆଙ୍କ ବାୟକ, ଇଏ ଗାୟକ, ସେ ବାୟକ।
ହଁ, ସେ ବା ବଜଉଥିଲେ, ପଳେଇଲେଣି।
ସେ ନାହାନ୍ତି, ପଳେଇଲେ, ପଳେଇଲେନି, ପଳେଇଲେ। ଆଙ୍କ ମନ ଟିକେ ହାପି ଯାଉଛି, କଣ ହବ ଦେଖାଯାଉ।
ବାଇଗଣ, ଆଳୁ, କଖାରୁ, ଅନ୍ୟାନ୍ୟ ପରିବା ସବୁ ପଡ଼ିକିରି ଡାଲମା ହେଇଛି। ଆଉ ଗାଇକିରି ତମେ ଯିବ ହୁଣ୍ଡାଇ? ଆଉ ରାତି 10ଟା ହେଲାଣି, ଆମେ ଯିବୁ, ଆମ କାମ ଧନ୍ଦା ଅଛି ସବୁ।
ଆମ ସାଙ୍ଗେ ପଳେଇବେ, ଆମ ସାଙ୍ଗେ ପଳେଇବେ।
ପଳେଇବ?
ହଁ, ଆଉ ସେ ବା ଗନ ଯା।
ଆଉ ସାନ ଭାଇ ଗାଇବ କଣ?
ହଁ, ସେ ଗୋଟେ ଗାଡ଼ି ଆଣିଛନ୍ତି, 2 ଜଣ ଆଇଛନ୍ତି ଆମ ସାଙ୍ଗରେ ଯିବେ ନା କେମିତି ଚାଲି ଚାଲି ଯିବେ?
ହଁ, ଆରେ ଖିଆ ପିଆ ସଇଲାଣି?
ଖିଆ ପିଆ ମୁଁ ତ ଖାଇବିନି ଅବି, ମାନେ ଯାହା ବି ଠାକୁର ମୁଁ ଆସିଛି, ପ୍ରସାଦ ଟିକେ ପାଇବି ଆଉ।
ହଉ, ଆମେ ଚାଲିଲୁ, ରାତି ବହୁତ ହେଲାଣି, ଆପଣମାନେ ବାଦ୍ୟଯନ୍ତ୍ର ଧରିକିରି ଯିବେ,
କାହିଁ ଆପଣମାନେ ପଳେଇ ଯିବେନି ତ? ନା, ଯାହା ବି ହେଲେ ରାତି ସାରା ଚାଲିବ ମେଳା।
ରାତି ସାରା ଚାଲିବ।
ଅଚ୍ୟୁତଙ୍କ ମେଳା ରାତି ସାରା ଚାଲିବ।
ହଉ,
ଭକ୍ତମାନେ ଆସୁଥିବେ, ଏମିତି ଯାଉଥିବେ, ପ୍ରସାଦ ସେବନ କରୁଥିବେ। ଆଉ ତେଣୁ ନା, ଠିକ୍, ନା, ଠିକ୍,
ଆମର କାମ ଧନ୍ଦା ଅଛି ସକାଳେ ନା। ଆପଣ ଏଇ ଲାଇନରେ ରହିଛନ୍ତି, ଆପଣଙ୍କର କାମ ହେଉଛି ଏଇଆ ନା କ'ଣ?
ନା, ଠିକ୍ କଥା।
ଆମ କାମ ଅଲଗା।
ଦୁନିଆ କାମ, ରାତି ପାଇଲେ ଦୁନିଆ କାମ।
ହଁ।
ଆମର ଗନ ବୋଧେ ଗୀତ ଗାଇ ଯିବ ଆଉ ବଡ଼ ଠାକୁର ଆଉ।
ହଁ, ଭଲ।
ହଉ ଚାଲ, ଶୁଭରାତ୍ରି।